ନମସ୍କାର, ଲୀନାନନ୍ଦା ପରିଡ଼ା, ରାଷ୍ଟ୍ରୀୟ କଳାମଞ୍ଚ ସହପ୍ରମୁଖ, ABVP।
ଆଜି ଯେଉଁ ଆପଣ ଏଇ ସ୍ୱାଗତ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, କେମିତି କ'ଣ ଦେଖୁଛନ୍ତି?
ନିହାତି ଭାବରେ, କାହିଁକିନା ପିଲାମାନେ ଯେଉଁ 2 ବର୍ଷ ହେଲା ନିଜକୁ ପ୍ରିପେୟାର କରିଛନ୍ତି +2 କାଉନସିଲ୍ ଏକ୍ଜାମ୍ ପାଇଁ, ଆଜି ତାର ପ୍ରଥମ ଦିନ। ଓଡ଼ିଆ ମାତୃଭାଷା ରହିଛି ତାଙ୍କ ସବଜେକ୍ଟ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ଜାଗୃତ ଛାତ୍ର ସଂଗଠନ। ସେଥିପାଇଁ ସେ ପ୍ରତିବର୍ଷ, ସେ 10th exam ହେଉ, +2 ଏକ୍ଜାମ୍ ହେଉ, +3 ଏକ୍ଜାମ୍ ହେଉ, ସବୁବେଳେ ପିଲାମାନଙ୍କ ଭିତରେ, ବିଦ୍ୟାର୍ଥୀମାନଙ୍କ ଭିତରେ ସକାରାତ୍ମକ ମାହୋଲ କ୍ରିଏଟ୍ କରିବା ପାଇଁ ଏ ପ୍ରୟାସ ନେଇକି ଆସିଥାଏ କି ଯେତେବେଳେ ଆମେ ଭାରତୀୟ ସଂସ୍କୃତି ଦେଖିବା, ଆମେ ଯେତେବେଳେ ଶୁଭ କାମରେ ବାହାରୁଛୁ, ଆମେ ଠାକୁରଙ୍କୁ ସ୍ମରଣ କରିକି ବାହାରୁଛୁ, ଭଗବାନଙ୍କୁ ସ୍ମରଣ କରିକି ବାହାରୁଛୁ। ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ପଜିଟିଭିଟି କ୍ରିଏଟ୍ କରିବା ପାଇଁ ଏଇଟା ଆମର ଛୋଟ ପ୍ରୟାସ।
ତ କାଉନସିଲିଂ ବୋର୍ଡ଼ ତରଫରୁ କ'ଣ କ'ଣ ଷ୍ଟେପ୍ ସବୁ ନିଆଯାଇଛି?
ନିହାତି ଭାବରେ କି ଆପଣମାନେ ଦେଖୁଥିବେ କି ପ୍ରତି ବର୍ଷ ଯେଉଁଟା ଏକାଡେମିକ୍ ସେକ୍ସନରେ ଆମର ଚେଞ୍ଜ ଆସୁଛି, କି ଏବେ ବି ଆପଣ ଦେଖିଥିବେ +33% ଆମର ଆଟେଣ୍ଡାନ୍ସ ଯେଉଁ ମାର୍କସ୍ ଆଉ 75% ଆଟେଣ୍ଡାନ୍ସ, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପିଲାମାନଙ୍କର ଯେଉଁ ହରତାଳ ଥିଲା, ତ ପୁଣି ତାକୁ ପ୍ରତ୍ୟାହାର କରିବା। ମୋ କହିବା କଥା, ସରକାରଙ୍କୁ ମୋର ଏତିକି ରହିବ ରିକ୍ୱେଷ୍ଟ କି ଆଜ୍ ଏ ଷ୍ଟୁଡେଣ୍ଟ ପିଲାମାନଙ୍କୁ ଏମିତି ପ୍ୟାନିକ୍ କରାନ୍ତୁ ନାହିଁ, କାହିଁକିନା ଯେହେତୁ ଗୋଟେ ଡିସିସନ୍ ନେଉଛନ୍ତି, ଷ୍ଟ୍ରଙ୍ଗଲି ଗୋଟେ ଡିସିସନ୍ ନିଅନ୍ତୁ, କାହିଁକିନା ପିଲାମାନେ ବି ଡରି ଯାଉଛନ୍ତି କି ଆରେ, ଆମର ଏକ୍ଜାମ୍ ହେବ ତ ଆମ କ୍ୟାରିୟର ସହିତ ଖେଳାଯାଉଛି କ'ଣ ପାଇଁ? ତ ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି ଏକାଡେମିକ୍ ସେକ୍ସନରେ, ଆପଣ ହୁଏତ ମାନେ ବର୍ଷର ଆରମ୍ଭରୁ ଜଣାନ୍ତୁ, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବୁ।
ତ ସ୍ପେସିଫିକ୍ କ'ଣ ରିଜନ୍ ରହୁଛି ଯେଉଁଟା କହିଲେ ଆପଣ?
ନିହାତି ଭାବରେ ମୁଁ ସେଇଟା କହିପାରିବିନି, କାହିଁକି ଯେହେତୁ ରାଜନୀତିର ମାହୋଲ, ଶିକ୍ଷାମନ୍ତ୍ରୀ ଆମର ଯେହେତୁ ଆସିଗଲେଣି, ମାନେ ସେ ଭାବୁଛନ୍ତି କି ଏଇଟା ଅଲରେଡ଼ି ଥିଲା, 35% ହଉ କି ଆମର 75 ଆଟେଣ୍ଡାନ୍ସ ହଉ, ସେଇଟା ଆଗରୁ ଥିଲା। ଗୋଟେ ନିଜର ପଲିଟିକାଲ ମାଇଲେଜ୍ କ୍ରିଏଟ୍ କରିବା ପାଇଁ ବୋଧହୁଏ ସେ ନିଷ୍ପତ୍ତି ନେଇଥିଲେ। ଦେନ୍ ଛୁଆମାନଙ୍କର ଯେଉଁ ହରତାଳ ଥିଲା, ତାକୁ ଦେଖିକି ବୋଧେ ପ୍ରସ୍ତାବ ଓହରି ନେଇଛନ୍ତି। ତ ସେମିତି କରନ୍ତୁ ନାହିଁ, ନିଜର ପଲିଟିକାଲ ମାଇଲେଜ୍ ନେବା ପାଇଁ ରାତାରାତି ଡିସିସନ୍ କିଛି ଚେଞ୍ଜ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଦେଖୁଛନ୍ତି ପିଲାଙ୍କର କିଛି ଏକାଡେମିକ୍ ସେକ୍ସନରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ରାତାରାତି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ବସନ୍ତୁ, ଭାବନ୍ତୁ, ପିଲାଙ୍କ ସହିତ କିଛି ଭ୍ୟୁ ନିଅନ୍ତୁ, ତାପରେ କିଛି ଡିସିସନ୍ ନିଅନ୍ତୁ। ମୋର ଆଶା ରଖିବି ସରକାରଙ୍କଠୁ।
ତ ଏଇ ଯେଉଁ 35% ଯେଉଁଟା ହେଲା, ନିଶ୍ଚିନ୍ତ ହଁ 33, ହଁ 30 ଯାହା ବି ହେଇଛି, କିଛି ଲୋକ ବି ତାକୁ ସ୍ୱାଗତ କରିଛନ୍ତି। ତ ଯଦି ଆମେ ଦେଖିବା, 30 ଯେଉଁ ପରସେଣ୍ଟଟା କ'ଣ ପିଲାଙ୍କ ପାଇଁ ରଖିବା ପାଇଁ ସମ୍ଭବପର ହୋଇପାରୁନି କି ବେଳେବେଳେ?
ଶୁଣନ୍ତୁ, ଏଇ ଯେଉଁ ଜିନିଷଟା 33%, 75%, ଏଇଟା ଅଲରେଡ଼ି ଥିଲା, ଏଇଟା କିଛି ନୂଆ ନୁହେଁ। କାହିଁକିନା ଆମେ ବି +2 ପଢ଼ିକି ଆସିଛୁ, ବିଜେପି କଲେଜରୁ ପାସ୍ ଆଉଟ୍ ଆମେ। ସେଇଟା ଅଲରେଡ଼ି ଥିଲା। ଆପଣ 15% ରଖିଲେ ଆପଣଙ୍କୁ କିଏ ପାସ୍ ଆଉଟ୍ କରିବ? +2 ସେକେଣ୍ଡ ଇୟରକୁ ଆପଣ ପ୍ରମୋଟ୍ ହେଇପାରିବେ ନାହିଁ। କିନ୍ତୁ ଏଇ ଜିନିଷଟା ଯେହେତୁ ଏତେ ସିରିୟସଲି ନିଆଯାଉନଥିଲା, ତ ସରକାର ଦେଖିଲେ କି ହଁ, ମୁଁ କରିଦେଲି ପଲିଟିକାଲ, ହଁ, ମୁଁ କରିଦେଇଛି, ମୁଁ ଏ ନିଷ୍ପତ୍ତି ନେଇଛି, ରାତାରାତି ମୁଁ ଚେଞ୍ଜ କରିଦେଇଛି, ତ ପଲିଟିକାଲ ମାଇଲେଜ୍ ମୋ ପଟକୁ ଯିବ। ମାନେ ମୁଁ ଯେଉଁଟା ଆଜ୍ ଏ ଷ୍ଟୁଡେଣ୍ଟ ଭାବୁଛି, କାହିଁକିନା ନହେଲେ ଯଦି ଆପଣ ସେଇଟା କଲେ, ପୁଣି ଓହରିବାର କ'ଣ ପ୍ରଶ୍ନ ଥିଲା? କିଛି ଓହରିବାର କିଛି ନଥିଲା। ସେ ଷ୍ଟୁଡେଣ୍ଟ ହରତାଳ କରନ୍ତୁ, ଆପଣ ଷ୍ଟୁଡେଣ୍ଟକୁ ଡରିଗଲେ କି ତାହେଲେ? ତାମାନେ ଆପଣ ହରତାଳକୁ ଡରିଛନ୍ତି, ଆପଣ ଆନ୍ଦୋଳନକୁ ଡରୁଛନ୍ତି, ତାହେଲେ ଆପଣ ନିଷ୍ପତ୍ତି ନେଉଛନ୍ତି କ'ଣ ପାଇଁ?
ପାଖାପାଖି କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ ଆପିୟର କଲେ ଏକ୍ଜାମ୍?
ଆଜ୍ଞା?
କେତେ ଷ୍ଟୁଡେଣ୍ଟ ଦେଲେ କାଉନସିଲିଂ, କେତେ ଷ୍ଟୁଡେଣ୍ଟ ପାଖାପାଖି?
ନିହାତି ଭାବରେ 6 ଲକ୍ଷରୁ ଅଧିକ ପିଲା ଦେଇଥିବେ ପୁରା ଅଲ୍ ଓଡ଼ିଶାରେ। ଯେ OTET ହେଉଛି।
ଯେଉଁ ପ୍ରଶ୍ନପତ୍ର ଲିକ୍ କଥା ବେଳେବେଳେ ସାମ୍ନାକୁ ଆସୁଛି, ସେ ବିଷୟରେ କ'ଣ କହିବେ?
ସେଇଟା ଆପଣ କୁହନ୍ତୁନି ବେଳେବେଳେ ଆସୁଛି, ଏଇଟା ସବୁବେଳେ ଆସୁଛି ହେଲା। କାରଣ ଦେଖନ୍ତୁ, ଆପଣ OTET ଦେଖନ୍ତୁ, ଆମର 10th exam, ଏଥର 10th exam ଦେଖନ୍ତୁ, ଆର ବର୍ଷ 10th exam, ଆର ବର୍ଷ +2 ଏକ୍ଜାମ୍ ଦେଖନ୍ତୁ। ଆଉ ମୁଁ କହିବା ଏଇଟା ସରକାରଙ୍କ ଅପାରଗତା ନୁହଁ ତ ଆଉ କ'ଣ? ଆପଣ ଶାସନ ଗାଦିରେ ବସିଛନ୍ତି, ଆପଣ ଗୋଟେ ଛୁଆର କ୍ୟାରିୟର ସହିତ ଖେଳୁଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣ ଖେଳୁଛନ୍ତି, ତାହେଲେ ଆପଣ ଏମ୍ପ୍ଲୟମେଣ୍ଟ ଦେବେ କେମିତି?
ଗଣଶିକ୍ଷା ମନ୍ତ୍ରୀ କହିଲେ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ତାର କୌଣସି ସତ୍ୟତା ନାହିଁ।
ସତ୍ୟତା ଯଦି ନାହିଁ, ତାହେଲେ ପ୍ରୁଫ୍ ଆସୁଛି କୁଆଡ଼ୁ? ଭାଇରାଲ ହେଉଛି କେଉଁଠି କୋଶ୍ଚିନ୍ ପେପର ଲିକ୍? ଯଦି ସତ୍ୟତା ନାହିଁ, ଆମକୁ ପ୍ରୁଫ୍ ଦେଇଦିଅନ୍ତୁ। ଆମେ ତାହେଲେ ଘେରାଉ କରୁଛୁ କ'ଣ ପାଇଁ ଆପଣଙ୍କ ବାସଭବନ? ଆମକୁ ଖୁସି ଲାଗୁଛି ଆମ ପାଠ ଛାଡ଼ିକି, ଆମ କ୍ୟାରିୟର ଛାଡ଼ିକି ଆନ୍ଦୋଳନ କରୁଛୁ, ରାସ୍ତା ଉପରେ ଓହ୍ଲାଉଛୁ? ଛୁଆମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ନାହିଁ, ଆଉ ଛୁଆମାନେ କଲେଜ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି। ଆପଣଙ୍କ
ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ତାର କିଛି ତଦନ୍ତ ହେଲା?
ସେଟା ନିହାତି ଭାବରେ ତଦନ୍ତ କରାଯିବା ଦରକାର। ଯଦି ବି ହେଇନାହିଁ, ତଦନ୍ତ ନିହାତି ଭାବରେ କରାଯିବା ଦରକାର, କାହିଁକିନା ଆମେ ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ିବା ପାଇଁ ଆସୁଛୁ।
ହେଇଥିଲା, ବଟ୍ କିଛି ହେଇଥିଲା, କିନ୍ତୁ ଅଧା ରାସ୍ତାରେ ବୋଧେ ରହିଯାଇଛି, ଯାହାକି ଆମର ଏପର୍ଯ୍ୟନ୍ତ ରେଜଲ୍ଟ ପାଇନୁ। ପାଇଲେ ତ ଆପଣ ବି ଜାଣିବେ, ଆମେ ବି ଜାଣିବା, ସାରା ଅଲ୍ ଇଣ୍ଡିଆ ବି ଜାଣିବ।
ଆପଣ ଦେଖନ୍ତୁ ଯେ ନା, ଯଦି ବି ଆମର କିଛି ଏକ୍ଜାମ୍ ହେଉଛି, ରମାଦେବୀ ବି ହଉ କି କୌଣସି, ଆମର ରେଜଲ୍ଟ 45 ଡେଜ୍ର ରେଜଲ୍ଟ ଆସିବା କଥା ସେମିଷ୍ଟାରର, କିନ୍ତୁ ଆସୁଛି ନେକ୍ସଟ ସେମିଷ୍ଟାର ବେଳକୁ ଆମର ରେଜଲ୍ଟ ଆସୁଛି। ଆପଣ ଆମର ସାଇନ୍ସ ଲ୍ୟାବ୍ରେ ଆପଣଙ୍କର ଆସେସରିଜ୍ ନାହିଁ, ଆପଣଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଟାଇମ୍ ସଠିକ୍ ପରିମାଣ ଦିଆଯାଉ ନାହିଁ, ଫ୍ୟାକଲ୍ଟି ସବୁ ମ୍ୟାକ୍ସିମମ୍ ଗେଷ୍ଟ ଫ୍ୟାକଲ୍ଟିଜ୍। ଆପଣଙ୍କର ଯଦି ତତ୍ତ୍ୱାବଧାନରେ ସବୁ ଜିନିଷ ହେଉଛି, ତାହେଲେ ଗେଷ୍ଟ ଫ୍ୟାକଲ୍ଟି କ'ଣ ପାଇଁ? ଆଉ ପିଲାମାନେ ତ ଡେଫିନେଟଲି କ୍ୟାମ୍ପସ୍ ଆସିବେ ନାହିଁ। ଆଉ ଆପଣ ତାପରେ କହିବେ 75%। ତ ଯେଉଁମାନେ ବି
ଆଜି ତ ଅଲରେଡ଼ି ଆମର ମାତୃଭାଷା ଓଡ଼ିଆ ଆଜି ଥିଲା। ନେକ୍ସଟ ପେପର ପାଇଁ ଷ୍ଟୁଡେଣ୍ଟମାନଙ୍କୁ କ'ଣ ମେସେଜ ଦେବେ?
ନିହାତି ଭାବରେ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ, ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଏକ୍ଜାମ୍କୁ କରନ୍ତୁ। ଆଉ ଦେନ୍ ମେନ୍ ଯେମିତି ଆମେ ଏକ୍ଜାମ୍କୁ, ମାନେ ଆମେ ଯେଉଁ ଗୋଟେ ଜିନିଷ ସେଲିବ୍ରେଟ୍ କରୁଛେ ଗୋଟେ ପର୍ବ ହିସାବରେ, ଏକ୍ଜାମ୍କୁ ସେଲିବ୍ରେସନ୍ ହିସାବରେ ନିଅନ୍ତୁ। ଆଉ ନିହାତି ଭାବରେ ଆପଣ ଭଲ କରିବେ। All the best.
Thank you very madam. ଆଜି +2 ଏକ୍ଜାମ୍ ପିଲା ଅଲରେଡ଼ି ଦେଉଛନ୍ତି, କେମିତି କ'ଣ ପିଲାଙ୍କ ଭିତରେ ପ୍ରିପାରେସନ୍ ଅଛି, ମାହୋଲ କେମିତି କ'ଣ ଅଛି, କ'ଣ କହିବାକୁ ଚାହିଁବେ?
ହଁ, ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଇଛି। ଆଜି ସାଇନ୍ସର MIL Odia ଅଛି। ଆଉ ଆମର ପିଲାମାନେ 299 ଆମର ଆଜି ପିଲା ପରୀକ୍ଷା ଦେଉଛନ୍ତି, ସାଇନ୍ସ ପିଲା।
MIL Odia ପରୀକ୍ଷା ଦେଉଛନ୍ତି। ଆଉ ସେଥିପାଇଁ ଆମେ ତ ପରୀକ୍ଷା ପାଇଁ ସବୁ ପ୍ରିପାରେସନ୍ କରିସାରିଛୁ। ଯେଉଁଠି ଆମର ରୁମ୍ ଗୁଡ଼ାକରେ ଆଉ ହଲ୍ରେ ପରୀକ୍ଷା ଚାଲିଛି, ସେଠି ସବୁ ଆମର CCTV ଲାଗିଛି ଆଉ ପିଲାଙ୍କୁ ଚେକିଂ କରି ଆମେ ହଲ୍କୁ ଛାଡ଼ିଲୁ। ଇନଭିଜିଲେଟର୍ ମାନେ ବି ସେଥିପାଇଁ ରେଡ଼ି ଅଛନ୍ତି। ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ପିଲାଙ୍କୁ କେମିତି ଚେକ୍ କରିବେ। ଆଉ ସେମାନେ ବି ମୋବାଇଲ ଫୋନ୍ ଆମେ କାହାକୁ ଆଲାଉ କରୁନୁ। ପିଲାମାନଙ୍କୁ ଯାହା କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇକି ସେମାନେ ଯାଉନାହାନ୍ତି, ତାଙ୍କୁ ସେଇଟା ଆଲାଉ କରାହେଉନି। ଆଉ ସବୁ ବ୍ୟବସ୍ଥା ଆମର ଠିକ୍ଠାକ୍ ଅଛି। ପରୀକ୍ଷା ଠିକ୍ରେ ଚାଲିବ ବୋଲିକି ମୁଁ ଭାବୁଛି।
ଇନୋଭେଟିଭ୍ କନସେପ୍ଟ କ'ଣ ଅଛି ବର୍ତ୍ତମାନ, ଯଦି ଚଳିତ ବର୍ଷ ଦେଖିବା ଗତ ପରୀକ୍ଷା ଅପେକ୍ଷା?
ନାଇଁ, ଗତ ପରୀକ୍ଷାରେ ଯାହା ଥିଲା ସେଇଭଳି ବ୍ୟବସ୍ଥା ଅଛି। କିଛି ନୂଆ ସେମିତି କିଛି ନାହିଁ। ସେଇ ପିଲାମାନଙ୍କୁ ଯେମିତି ଚେକ୍ କରାହେଉଥିଲା ସେମିତି କରାହେଉଛି। ଆଉ CCTV ବ୍ୟବସ୍ଥାଟାକୁ କଡ଼ାକଡ଼ି ଲାଗୁ ହେଇଛି, କିନ୍ତୁ ଆମେ ତ ଗତ ବର୍ଷ ପରୀକ୍ଷାରେ ବି CCTV ଲଗେଇଥିଲୁ। ତେଣୁ ଆମେ କିଛି ନୂଆ ସେମିତି କିଛି ଏ ବର୍ଷ ପିଲାଙ୍କ ପାଇଁ ଆମର ନାହିଁ। ଆଉ
କିନ୍ତୁ ଯେଉଁ ଦେଖାଯାଏ ପ୍ରଶ୍ନପତ୍ର ଯେଉଁ ଲିକ୍ ହେବା ଘଟଣା ଯେଉଁ ସାମ୍ନାକୁ ଆସୁଛି, ତାକୁ ନେଇକି ଆପଣ କ'ଣ ମତାମତ ଦେବେ?
ସେମିତି ତ ହେଇନି, ଆମର ଗଲା ବର୍ଷ ବି ହେଇନି ପ୍ରଶ୍ନପତ୍ର ଲିକ୍। ଆଉ ସେଠି ବି ଆମର ଯେମିତି ସିଷ୍ଟମରେ ଚାଲିଛି ବ୍ୟବସ୍ଥାଟା, ସେମିତି ପ୍ରଶ୍ନପତ୍ର ଲିକ୍ ହେବାର ଚାନ୍ସ ନାହିଁ ବୋଲିକିରି ମୋତେ ଲାଗୁଛି। ସେମିତି ହେବନି, ସେଇଟା ତ ମୁଁ ଜୋର ଦେଇ କହିପାରିବିନି, କିନ୍ତୁ ଆମେ ଯେମିତି ପରୀକ୍ଷାଟା କଣ୍ଡକ୍ଟ କରୁଛୁ ସେଇ ଅନୁସାରେ ପ୍ରଶ୍ନପତ୍ର ଲିକ୍ ହେବନି କେବେ ହେଲେ ବି।
ଆଜି ତ ମାତୃଭାଷା ଓଡ଼ିଆ ଗଲା, ଆଗାମୀ ଯେଉଁ ସବଜେକ୍ଟ ପାଇଁ ପିଲାମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ପିଲାମାନେ ପଢ଼ିବେ, ସିନସିୟରଲି ପଢ଼ିବେ। ଆଗରୁ ତ ଆମର ପ୍ରାୟ ସବୁ କଲେଜରେ କୋର୍ସ କମ୍ପ୍ଲିଟ୍ କରାହେଇଛି ଚେଷ୍ଟା କରିକିରି। ତେଣୁ ସେମାନେ ପଢ଼ିବେ ଆଉ ନର୍ଭସ୍ ହେବେନି, ସେଇଟା ମେନ୍ ମୁଁ କହିବି। ବହୁତ ପିଲା ନର୍ଭସ୍ ହେଇଯାଉଛନ୍ତି, ତେଣୁ ସେ ନର୍ଭସ୍ ହେବେନି, ପଢ଼ିବେ। ଯାହା ଲାଷ୍ଟ ମୋମେଣ୍ଟ ଯାହା ଡାଉଟ୍ ଥିବ ସେଇଟା ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସନ୍ କରି କ୍ଲିୟର୍ କରିବେ ଆଉ ଟିକେ କନଫିଡେଣ୍ଟ ହେଇକି ପରୀକ୍ଷା ଦେବେ, ନିଶ୍ଚୟ ଭଲ ହେବ।
Thank you.